ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ସହ ମୁଁ ତୁମମାନଙ୍କୁ ଅରୁଣ କରୁଛି। ଆଜି ଇତିହାସ ଓ ରାଜନୀତି ବିଜ୍ଞାନର ଦ୍ୱିତୀୟ ପାଠକୁ ତୁମମାନଙ୍କୁ ସ୍ୱାଗତ। ଚାଲ ବସିକରି ପଢ଼ିବା। ପିଲାମାନେ, ପଢ଼ିବା ସମୟରେ ପାଖରେ ବହି ରଖିବା ନିତାନ୍ତ ଆବଶ୍ୟକ। ବର୍ତ୍ତମାନ ପାଠଟି ଆରମ୍ଭ କରିବା। ଦେଖ, ରାଜନୀତି ବିଜ୍ଞାନ ଆଜି ଦ୍ୱିତୀୟ ଅଧ୍ୟାୟ ରାଜ୍ୟ ସରକାର ପାଠଟିକୁ ଭଲ ଭାବରେ ଦେଖିବା। ପ୍ରଥମେ ଦେଇଛି, ଆମ ସମ୍ବିଧାନ ପ୍ରଦତ୍ତ ସଂଘୀୟ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ସରକାର, ପ୍ରତ୍ୟେକ ଆମ ଦେଶର ଗୋଟେ କେନ୍ଦ୍ର ସରକାର, ପ୍ରତି ରାଜ୍ୟରେ ଗୋଟେ ଗୋଟେ ରାଜ୍ୟ ସରକାର ରହିଛି। ଆମ ଭାରତରେ ସର୍ବମୋଟ ବର୍ତ୍ତମାନ ସଂଶୋଧନ ହେଇନାହିଁ, 28ଟି ରାଜ୍ୟ ଅଛି ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ ହେଇଛି, ଯେଉଁଟା ଜାମ୍ମୁ ଓ କାଶ୍ମୀର ମିଶିଛି। 7ଟି ଥିଲା, ଆଉ 2ଟି ମିଶିକି 9ଟି କେନ୍ଦ୍ରଶାସିତ ଅଞ୍ଚଳ ହୋଇଛି। ଆମ ସମ୍ବିଧାନ 370ଟି ଧାରାରେ ଏହି ବ୍ୟବସ୍ଥା ରହିଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଶାସନ ଢାଞ୍ଚା ସମାନ। ଆଉ ତାପରେ ଦେଇଛି, କେନ୍ଦ୍ର ସରକାର ପ୍ରତି ରାଜ୍ୟରେ ଗୋଟେ ଗୋଟେ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି। କେନ୍ଦ୍ର ସରକାରଙ୍କ ଭଳି ପ୍ରତ୍ୟେକ ରାଜ୍ୟ ସରକାରଙ୍କ କାର୍ଯ୍ୟପାଳିକା, ଅର୍ଥାତ୍ କାର୍ଯ୍ୟପାଳିକା ଯେଉଁମାନେ କାର୍ଯ୍ୟକାରୀ କରନ୍ତି, ବ୍ୟବସ୍ଥାପିକା ବୋଲେ ଆଇନ ଯେଉଁଟା ଗଢ଼ା ହେଉଛି, ଏବଂ ନ୍ୟାୟପାଳିକା ତାକୁ ତର୍ଜମା କରିବା ପାଇଁ ନ୍ୟାୟପାଳିକା ରହିଛି। ପ୍ରତ୍ୟେକ ରାଜ୍ୟର ସାମ୍ବିଧାନିକ ଶାସନ ମୁଖ୍ୟ ହେଉଛନ୍ତି ରାଜ୍ୟପାଳ ଏବଂ ରାଜ୍ୟ ବିଧାନସଭା ନିକଟରେ ଉତ୍ତରଦାୟୀ ଥିବା ରାଜ୍ୟ ମନ୍ତ୍ରୀ ପରିଷଦର ଉପଦେଶ ଏବଂ ପରାମର୍ଶ ଅନୁସାରେ ସେ ନିଜର ଦାୟିତ୍ୱ ତୁଲାଇଥାନ୍ତି। ଅବଶ୍ୟ କେତେକ କ୍ଷେତ୍ରରେ ରାଜ୍ୟପାଳଙ୍କର ସ୍ୱେଚ୍ଛାଧୀନ କ୍ଷମତା ରହିଛି, ଯାହା ସମ୍ବିଧାନ ସ୍ୱୀକୃତ। ସେହି ପରିସ୍ଥିତିରେ ରାଜ୍ୟପାଳ ମନ୍ତ୍ରୀ ପରିଷଦର ଉପଦେଶ ଗ୍ରହଣ କରିବାକୁ ବାଧ୍ୟ ନୁହନ୍ତି। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ସମେତ ମନ୍ତ୍ରୀ ପରିଷଦକୁ ନେଇ ରାଜ୍ୟ ସରକାରଙ୍କ କାର୍ଯ୍ୟପାଳିକା ଗଠିତ। ରାଜ୍ୟ ଅମଲାତନ୍ତ୍ର ଏହି କାର୍ଯ୍ୟପାଳିକାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସେହିପରି ରାଜ୍ୟ ବ୍ୟବସ୍ଥାପିକା କହିଲେ ରାଜ୍ୟପାଳ ଓ ଏକ ବା ଦୁଇ ସଦନୀୟ ରାଜ୍ୟ ବିଧାନମଣ୍ଡଳକୁ ବୁଝାଏ। ଏଥିରେ ସୂଚିତ କରାଯାଇପାରେ ଯେ ଭାରତରେ ବର୍ତ୍ତମାନ 29ଟି ରାଜ୍ୟ, ସେଇଟା ସଂଶୋଧନ ହେଇକି 28ଟି ହେଇଛି। ରାଜ୍ୟ ମଧ୍ୟରୁ 7ଗୋଟି ରାଜ୍ୟ, ଯେଉଁଟା ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରଟା କଟିଯାଇଛି ଏଠୁ, ସେଇଟା ବର୍ତ୍ତମାନ ବହି ତ ନୂଆ ବହି ଆସିନି, ନୂଆ ବହି ଆସିଲେ ସେଇଟା ସଂଶୋଧନ କରାଯିବ, କିନ୍ତୁ ବର୍ତ୍ତମାନ ପାଇଁ ଜାମ୍ମୁ କାଶ୍ମୀରଟା ଥାଉ। ଜାମ୍ମୁ କାଶ୍ମୀର, ଉତ୍ତର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ଉଭୟ ବିଧାନସଭା ଏବଂ ବିଧାନ ପରିଷଦ। ପୁଦୁଚେରୀରେ କେବଳ ବିଧାନସଭା ରହିଛି। ତାପରେ ଦେଖିବା ରାଜ୍ୟପାଳ। ରାଜ୍ୟପାଳ ହେଉଛନ୍ତି ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା, ତାଙ୍କରି ନାମରେ ରାଜ୍ୟ ଶାସନ ପରିଚାଳିତ ହୁଏ। ତାପରେ ତୁମେ ଜାଣିଛ କି ଓଡ଼ିଶାର ଜଣେ ଦ୍ରୌପଦୀ ମୁର୍ମୁ, ଯିଏକି ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ଦାୟିତ୍ୱ ହେଉଛନ୍ତି, ସେ ହେଉଛନ୍ତି ଭାରତର ପ୍ରଥମ ଆଦିବାସୀ ମହିଳା। ତାପରେ ଦେଖିବା ନିଯୁକ୍ତି ଏବଂ କାର୍ଯ୍ୟକାଳ। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ପାଇଁ ଜଣେ ଲେଖାଏଁ ରାଜ୍ୟପାଳ ନିଯୁକ୍ତ ହୋଇଥାନ୍ତି। ଆବଶ୍ୟକ ସ୍ଥଳେ ଜଣେ ରାଜ୍ୟପାଳ ଏକାଧିକ ରାଜ୍ୟର ଦାୟିତ୍ୱ ମଧ୍ୟ ନିର୍ବାହ କରିଥାନ୍ତି। ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା 5 ବର୍ଷ ପାଇଁ ନିଯୁକ୍ତି ହୁଅନ୍ତି। ସେ ନିର୍ବାଚିତ ନୁହନ୍ତି। କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ସେ ରାଷ୍ଟ୍ରପତି ନିକଟକୁ ସମ୍ବୋଧନ କରି ଇସ୍ତଫା ପତ୍ର ଲେଖି ଇସ୍ତଫା ଦେଇପାରନ୍ତି କିମ୍ବା ରାଷ୍ଟ୍ରପତିଙ୍କ ଦ୍ୱାରା ପଦଚ୍ୟୁତ ହୋଇପାରନ୍ତି। ଜଣେ ବ୍ୟକ୍ତି ଏକାଧିକ ବାର ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇପାରିବାରେ କୌଣସି ବାଧା ନାହିଁ। ରାଜ୍ୟପାଳଙ୍କ 5 ବର୍ଷ କାର୍ଯ୍ୟ ଶେଷ ହେବା ସମୟକୁ ନୂତନ ରାଜ୍ୟପାଳ ନିଯୁକ୍ତି ହୋଇନଥିଲେ ନବନିଯୁକ୍ତ ରାଜ୍ୟପାଳ କାର୍ଯ୍ୟ ଯୋଗଦାନ କରିବା ପର୍ଯ୍ୟନ୍ତ ସେ ନିଜର ଦାୟିତ୍ୱ ତୁଲାଇଥାନ୍ତି। ରାଷ୍ଟ୍ରପତିଙ୍କ ମର୍ଜି ଉପରେ ରାଜ୍ୟପାଳ ନିଜ ପଦବୀରେ ରହନ୍ତି। ତାପରେ ଦେଇଛି, କୌଣସି ରାଜ୍ୟ ସମୟ ରାଜ୍ୟପାଳ ଛୁଟି ରହିଗଲେ କିମ୍ବା ଅନ୍ୟ କୌଣସି କାରଣରୁ ରାଜ୍ୟପାଳ ପଦବୀ ଶୂନ୍ୟ ରହିଲେ, ତାହେଲେ ଆମର ପଡ଼ୋଶୀ ରାଜ୍ୟର ରାଜ୍ୟପାଳ ସେଇ ରାଜ୍ୟର କାର୍ଯ୍ୟଟିକୁ ତୁଲାଇଥାନ୍ତି। ତାପରେ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଅସ୍ଥାୟୀ ଭାବରେ ରାଜ୍ୟପାଳ ଦାୟିତ୍ୱରେ ରହନ୍ତି। ନବନିଯୁକ୍ତ ରାଜ୍ୟପାଳଙ୍କୁ ରାଜ୍ୟର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଶପଥ ପାଠ କରାନ୍ତି। ଶପଥ ପାଠ ମାଧ୍ୟମରେ ରାଜ୍ୟପାଳ ସମ୍ବିଧାନ ତଥା ଆଇନର ସୁରକ୍ଷା କରିବା ପାଇଁ ସେହି ରାଜ୍ୟର ଜନସାଧାରଣ ଏବଂ ସେବା ଓ ସାମୂହିକ ମଙ୍ଗଳ ଦିଗରେ ନିଜକୁ ନିୟୋଜିତ କରିବା ପାଇଁ ପ୍ରତିଜ୍ଞାବଦ୍ଧ ରହନ୍ତି। ତାପରେ ଆସିଲା ଯୋଗ୍ୟତା। ଯୋଗ୍ୟତା ଅନୁସାରେ ପ୍ରଥମେ ହେଲା ରାଜ୍ୟପାଳଙ୍କର ପ୍ରଥମ ଯୋଗ୍ୟତା ହେଲା କ'ଣ ନା ସେ ଜଣେ ଭାରତୀୟ ନାଗରିକ ହୋଇଥିବେ ଏବଂ ତାଙ୍କର ବୟସ ଅତି କମ୍ରେ 35 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ ଏବଂ ସେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ଲାଭଜନକ ପଦବୀରେ ନଥିବେ। ତାପରେ 4 ନମ୍ବର ହେଲା କ'ଣ, ସେ କେନ୍ଦ୍ର ସଂସଦ ଏବଂ କୌଣସି ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ହୋଇନଥିବେ। ଯଦି କୌଣସି ସଂସଦ ବା ରାଜ୍ୟ ବିଧାନମଣ୍ଡଳ କୌଣସି ରାଜ୍ୟ ସଭ୍ୟ ରାଜ୍ୟପାଳ ପଦବୀରେ ନିଯୁକ୍ତ ହୋଇ ଶପଥ ନିଅନ୍ତି, ତେବେ ସାଙ୍ଗେ ସାଙ୍ଗେ ତାଙ୍କର ସଭ୍ୟ ପଦ ବା ବିଧାୟକ ପଦର ଅନ୍ତ ହୋଇଥାଏ। ତାପରେ ଦେଇଛି ଦେଖ, ରାଜ୍ୟପାଳଙ୍କ କ୍ଷମତା, ତାଙ୍କ ହାତରେ କ'ଣ ପାୱାର ଅଛି। ପ୍ରଥମେ ଦେଖିବା କାର୍ଯ୍ୟପାଳିକା କ୍ଷମତା। ସମ୍ବିଧାନ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଜ୍ୟପାଳଙ୍କ ଉପରେ ନ୍ୟସ୍ତ କରିଅଛି। ରାଜ୍ୟପାଳ କେବଳ ସାମ୍ବିଧାନିକ ଶାସନ ମୁଖ୍ୟ ହୋଇଥିବାରୁ ଏହି ସମସ୍ତ କ୍ଷମତା ତାଙ୍କ ନାମରେ ମନ୍ତ୍ରୀ ପରିଷଦ ଦ୍ୱାରା ସମ୍ପାଦିତ ହୋଇଥାଏ। ରାଜ୍ୟପାଳଙ୍କ କାର୍ଯ୍ୟପାଳିକା କ୍ଷମତା ମଧ୍ୟରେ ନିଯୁକ୍ତି ପ୍ରଦାନ କ୍ଷମତା ସବୁଠାରୁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ନୂତନ ବିଧାନସଭା ଗଠନ ପାଇଁ ନିର୍ବାଚନ ଶେଷ ହୋଇ ଫଳାଫଳ ଘୋଷିତ ହେବା ପରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପରାମର୍ଶରେ ମନ୍ତ୍ରୀ ପରିଷଦମାନଙ୍କୁ ଅନ୍ୟାନ୍ୟ ମନ୍ତ୍ରୀ ମାନଙ୍କୁ ନିଯୁକ୍ତି କରନ୍ତି। ବିଧାନସଭାରେ ଯେଉଁ ଦଳର ବିଧାୟକ ସଂଖ୍ୟା ଅଧିକ ଥାଏ, ସେହି ଦଳ ସରକାର ଗଠନ କରନ୍ତି ଏବଂ ସେହି ଦଳର ମୁଖ୍ୟଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦିଅନ୍ତି। ଏବଂ ଯେଉଁ ଦଳର ସଂଖ୍ୟା ଶାସକ ଦଳ ଠାରୁ କମ୍ ବା ଯେଉଁ ଦଳର ବିଧାୟକ ସଂଖ୍ୟା ଆଶାତୀତ ଭାବେ କମ୍ ଥାଏ, ସେହି ଦଳ ବିରୋଧୀ ଦଳ ଭାବରେ କାର୍ଯ୍ୟ କରନ୍ତି। ଅନ୍ୟ ପକ୍ଷରେ କହିବାକୁ ଗଲେ, ଆବଶ୍ୟକ ସଂଖ୍ୟାଗରିଷ୍ଠତା ହାସଲ କରିନପାରିଲେ କିମ୍ବା ଯଦି କୌଣସି ଦଳ ଆଶାତୀତ ଠାରୁ ଟିକିଏ କମ୍ କିମ୍ବା ବିଧାୟକ ସଂଖ୍ୟା ଯଦି କମ୍ ଅଛି, ତାହେଲେ ଦୁଇଟି ଦଳ ମିଶିକିରି ମଧ୍ୟ ସରକାର ଗଠନ କରିପାରିବେ, ଯେଉଁଟାକୁ ଝୁଲା ସରକାର ମଧ୍ୟ କୁହାଯାଏ। ତାପରେ ଏହି ମେଣ୍ଟ ଦଳ ସର୍ବସମ୍ମତ ନେତାକୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି ଦିଅନ୍ତି। ଯେଉଁ ଦଳର ବିଧାୟକ ସଂଖ୍ୟା, କହିଲି ପରା, ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିବା, ସଂଖ୍ୟାଠାରୁ ଅଧିକ ଭୋଟ ପାଏ ବା ବିଧାୟକ ସଂଖ୍ୟା ଅଧିକ ଥାଆନ୍ତି, ସେହି ଦଳକୁ ଶାସନ କରିବାର କ୍ଷମତା ମିଳିଥାଏ ଏବଂ ସେହି ଦଳର ମୁଖ୍ୟଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି ଦିଅନ୍ତି। ତାପରେ ଦେଇଛି ଦେଖ, ଯଦି କୌଣସି ଗୋଟେ ରାଜନୈତିକ ଦଳ ଆବଶ୍ୟକ ସଂଖ୍ୟାଗରିଷ୍ଠତା ହାସଲ ନ କରେ ବା ମେଣ୍ଟ ଦ୍ୱାରା ସମର୍ଥିତ ନେତାମାନଙ୍କ ସପକ୍ଷରେ ବିଧାନସଭାର ଅର୍ଦ୍ଧାଧିକ ସଂଖ୍ୟା ସଭ୍ୟଙ୍କର ନିଶ୍ଚିତ ସମର୍ଥନ ନଥାଏ ଏବଂ ଏକାଧିକ ନେତା ନିଜ ନିଜ ସପକ୍ଷରେ ରାଜ୍ୟପାଳଙ୍କ ନିକଟରେ ବହୁମତ ଦାବି କରନ୍ତି, ତାହେଲେ ରାଜ୍ୟପାଳ ନିଜର ସ୍ୱେଚ୍ଛାଧୀନ ଶାସନ କ୍ଷମତା ପ୍ରୟୋଗ କରି ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି କରନ୍ତି ଏବଂ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବିଧାନସଭା ନିଜ ସପକ୍ଷରେ ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବାକୁ ପରାମର୍ଶ ଦେଇଥାନ୍ତି। ତେବେ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଯଦି ଗୋଟିଏ ସ୍ଥିର ସରକାର ରାଜ୍ୟରେ ପ୍ରତିଷ୍ଠିତ ହୋଇନପାରେ, ସେତେବେଳେ ରାଜ୍ୟପାଳ ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ରାଷ୍ଟ୍ରପତିଙ୍କୁ ପରାମର୍ଶ ପ୍ରଦାନ କରିଥାନ୍ତି। ତାପରେ ଆସିଲା ରାଜ୍ୟ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କ ନିଯୁକ୍ତି ସମୟରେ ରାଷ୍ଟ୍ରପତି ରାଜ୍ୟପାଳଙ୍କ ସହିତ ପରାମର୍ଶ କରିଥାନ୍ତି। ରାଜ୍ୟର ମହାଧିବକ୍ତା ଏବଂ ରାଜ୍ୟ ଲୋକସେବା ଆୟୋଗର ଅଧ୍ୟକ୍ଷ ଏବଂ ସଦସ୍ୟବୃନ୍ଦ ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତି ହୁଅନ୍ତି। ଏହା ବ୍ୟତୀତ ରାଜ୍ୟପାଳ ରାଜ୍ୟର ବିଭିନ୍ନ ଆୟୋଗର ଅଧ୍ୟକ୍ଷମାନଙ୍କୁ ନିଯୁକ୍ତି ଦିଅନ୍ତି। ନିଜ ପଦାଧିକାର ବଳରେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କୁଳାଧିପତି ହେଉଛନ୍ତି ରାଜ୍ୟପାଳ। କୁଳାଧିପତି ଭାବରେ ସେ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ମଧ୍ୟ ନିଯୁକ୍ତି ଦିଅନ୍ତି। ସମସ୍ତ ନିଯୁକ୍ତି ପ୍ରଦାନ କ୍ଷେତ୍ରରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ହିଁ କାର୍ଯ୍ୟ କରନ୍ତି। ଯେଉଁ ରାଜ୍ୟରେ ଦୁଇ କକ୍ଷ ବିଶିଷ୍ଟ ବିଧାନମଣ୍ଡଳ ଥାଏ, ସେ କ୍ଷେତ୍ରରେ ରାଜ୍ୟପାଳ କଳା, ସାହିତ୍ୟ, ବିଜ୍ଞାନ, ତାର ସମାଜ ସେବା ତଥା ସମବାୟ କ୍ଷେତ୍ରରେ ବିଶେଷ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନଙ୍କୁ କେତେଜଣଙ୍କୁ ରାଜ୍ୟ ବିଧାନ ପରିଷଦର ଏକ ଷଷ୍ଠାଂଶ ସ୍ଥାନ ପାଇଁ ମନୋନୀତ କରନ୍ତି। ଯଦି ରାଜ୍ୟପାଳଙ୍କ ହୃଦବୋଧ ହୁଏ ଯେ ରାଜ୍ୟ ବିଧାନସଭାରେ ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର ଯଥୋଚିତ ପ୍ରତିନିଧିତ୍ୱ ହୋଇନାହିଁ, ତାହେଲେ ସେ ଉକ୍ତ ସମ୍ପ୍ରଦାୟର ଜଣେ ବ୍ୟକ୍ତିଙ୍କୁ ବିଧାନସଭାକୁ ମନୋନୀତ କରନ୍ତି। ରାଜ୍ୟ ରାଷ୍ଟ୍ରପତି ଶାସନ ଜାରି ହୋଇଥିବା ସମୟରେ ରାଜ୍ୟପାଳଙ୍କର ରାଜ୍ୟ ଶାସନ ପରିଚାଳନା କରିବାରେ ସହାୟତା ପ୍ରଦାନ କରିବା ପାଇଁ ସ୍ୱତନ୍ତ୍ର ପରାମର୍ଶଦାତା ନିଯୁକ୍ତି ଦିଅନ୍ତି। ତାପରେ ରାଜ୍ୟ ପ୍ରଶାସନିକ ସମ୍ପର୍କରେ ସମସ୍ତ ନିଷ୍ପତ୍ତି ତଥା ଓ ତଥ୍ୟ ରାଜ୍ୟପାଳଙ୍କ ଅବଗତ କରାଇବା ହେଉଛି ମୁଖ୍ୟମନ୍ତ୍ରୀଙ୍କ ସାମ୍ବିଧାନିକ କର୍ତ୍ତବ୍ୟ। ମନ୍ତ୍ରୀ ପରିଷଦ ଦ୍ୱାରା ନିଆଯାଉଥିବା ସମସ୍ତ ଅବଗତ କରାଇବା ହେଉଛି ମୁଖ୍ୟମନ୍ତ୍ରୀଙ୍କ ସାମ୍ବିଧାନିକ କର୍ତ୍ତବ୍ୟ। ମନ୍ତ୍ରୀ ପରିଷଦ ଦ୍ୱାରା ନିଆଯାଉଥିବା ସମସ୍ତ ନିଷ୍ପତ୍ତି ଓ ସମସ୍ତ ଆଲୋଚନା ସମ୍ପର୍କରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ପଚାରିକି ଜଣାଇଥାନ୍ତି। ପରବର୍ତ୍ତୀ ସମୟରେ ତୁମର ବ୍ୟବସ୍ଥାପିକା ସଭାଠାରୁ ବ୍ୟବସ୍ଥାପିକା କ୍ଷମତା ଠାରୁ ପଢ଼ାଇବା। ଆଜି ପାଇଁ ଏତିକି। ଉକ୍ତ ଯେତିକି ଆଜି ଯେତିକି ପଢ଼ାଇଛି, ସେତିକି ପାଠର ନୋଟ୍ ନିଜେ ବାହାର କରିବାକୁ ଚେଷ୍ଟା କରିବ ଆଉ ମନ ଧ୍ୟାନ ଦେଇକିନି ପଢ଼ିବ।